ମୋ ନାଁ ଶ୍ରୀ ସନାତନ ମହାପାତ୍ର। ଆମ ଘର ଲୁଣାହାର। ଆମେ ମା ସାଇଶ୍ୱରୀଙ୍କ ପୀଠରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରୁ। ଏ ପ୍ରଭୁଙ୍କର ସ୍ଥାପନ ହେଲେଣି ଆଜକୁ 27 ବର୍ଷ। ଏ ଜାଗାରେ ବୈଦିକ ମତରେ ରଥଯାତ୍ରା ସମାପନ ହୁଏ ଏବଂ ଏଇ ଚଳିତ ବର୍ଷ ଯେଉଁ ପଡ଼ୁଛି ଗୋଟା ଦିନରେ ନେତ୍ର ଉତ୍ସବ ଏବଂ ଗୋଟେ ବିଧି ନାହିଁ ଠାକୁରଙ୍କର, କମିଗଲା, ନବଯୌବନ ଦର୍ଶନ ନାହିଁ। ଏବଂ ଏ ବର୍ଷ ରଥ ପ୍ରତିଷ୍ଠା ଏବଂ ଏ ବର୍ଷ ରଥ ସମ୍ପୂର୍ଣ୍ଣ ଟଣା ହେଇପାରିବ ନାହିଁ। ଏବଂ କାରଣ ହେଉଛି ନା ନିତ୍ୟ ନୈତ୍ୟ କର୍ମ ସରିଲା ବେଳକୁ ଆଜ୍ଞା ବହୁତ ସମୟ ଲାଗିବ, ଯେ କି 4ଟା 5ଟା ଏପଟେ କର୍ମ ସରିବ ନାହିଁ। ସେଥିପାଇଁ ଆଜି ପ୍ରତ୍ୟେକ ତାଳ ଶ୍ରୀମନ୍ଦିରରେ ତାଳଧ୍ୱଜ ରଥ, ମା ଦର୍ପଦଳ ରଥ, ନନ୍ଦିଘୋଷ ରଥ ଅଳ୍ପ ଟଣା ହେଇକିରି ଆଜି ଏଥିରେ ସମାପନ ହେବେ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ରଥ ଟଣା ହେବ। ଏବଂ ଆମର ଏଇ ମା ସାହେଶ୍ୱରୀଙ୍କ ପୀଠରେ ଆଜକୁ 27 ବର୍ଷ ଯାତ୍ରା ହେଇଛି। ଆମେ ବି ରଥ ଟାଣି ନେଇକିରି ଅଳ୍ପ ବାଟରେ, ଅଧା ବାଟରେ ରଖିବୁ ଆଜ୍ଞା। ଆମର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଠାକୁର ଅଣସର ଥିଲେ, ଯଥାବିଧି ଅବଶ୍ୟ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହିସାବରେ ନେଇସାରିଲେ। ଆମର ଯଥା କିଞ୍ଚିତ ହୁଏ, ଆମର ବିଧିରେ ଯେଉଁ ଫଳ ଭୋଗ ହୁଏ ଏବଂ ପଣା ହୁଏ, ଶାଗୁ ଭୋଗ ହୁଏ, ଫଳ କାକରା ଭୋଗ ହୁଏ, ରାବିଡ଼ି ଭୋଗ ହୁଏ, ମିଠା ଭୋଗ ହୁଏ ଏବଂ ଗଜାମୁଗ ଭୋଗ ହୁଏ। ଏବଂ ଯେଉଁଦିନ ପ୍ରଭୁ ମନ୍ଦିରକୁ ପ୍ରବେଶ କରନ୍ତି, ସେଇଦିନ ଖେଚୁଡ଼ି, ଆମର ମୁଗ ଡାଲି, ବାଇଗଣ ତରକାରୀ ଖାଇ ପଇଡ଼ ପିଇକିରି ପ୍ରଭୁ ମନ୍ଦିରକୁ ବିଜୟ କରନ୍ତି। ଏବଂ ତାପରେ ଆମର ଠାକୁରଙ୍କୁ ପଞ୍ଚମ ସ୍ନାନ କରି, ମାଘ ସ୍ନାନ କରି, ଆହୁତି କରିକିରି ଆମେ ଠାକୁରଙ୍କ ପହଡ଼ ଖୋଲୁ ଆଜ୍ଞା। ଆମର ପହଣ୍ଡି ଆଜି 2ଟାରୁ 4ଟାରେ ପହଣ୍ଡି ହେବେ, ଯାଇକିରି 5ଟା 15ରେ ଆମେ ରଖିଛୁ ଆଜ୍ଞା। ଯାଇକି ରଥ ଟଣା ଆରମ୍ଭ କରିବୁ। ତାପରେ ପ୍ରଭୁଙ୍କର ଯାହା କରୁଣା ଥିବ, ପ୍ରଭୁଙ୍କ ରଥ ଯେଉଁଠି ଅଟକିବ, ଆମେ ସେଇଠି ଆଜି ପ୍ରଭୁଙ୍କୁ ବିଶ୍ରାମ ଦେଇକିରି ରଥ ସେଇଠି ରଖିବୁ। ଆମର ଯେତେବେଳେ ନବକଳେବର ବଳବରେ ଯେତେବେଳେ ଆମର ଏଠି ରାମକୃଷ୍ଣପୁର ବଳରାମଙ୍କ ଦାରୁ ଗଲେ ଏବଂ ସେ ଦାରୁ ଏ ସାଲେପୁରେ 2 ଦିନ ଏବଂ ବିଶ୍ରାମ କରିଛନ୍ତି। ବହୁତ କଥା ଆଜ୍ଞା, ଅଦ୍ଭୁତ କାଣ୍ଡ ଆଜ୍ଞା। ଦାରୁ ଛାଁ ଛାଁ ଆମର ଯେଉଁ କୁଆଁପାଳ ଛକ ଅଛି, ସେ ଜାଗାରେ ଦାରୁ 2 ଘଣ୍ଟା ରହିଗଲେ, କୌଣସି ଭକ୍ତ ବି ଟାଣି ନେଇପାରିଲେ ନାହିଁ ଆଜ୍ଞା। ଏବଂ ପ୍ରଭୁ ଏଠି 2 ଦିନ ବିଶ୍ରାମ ନେଲେ, ସାଲେପୁର ତହସିଲ 2 ଦିନ ବିଶ୍ରାମ ନେଲେ, ତାପରେ ପ୍ରଭୁ ଗଲେ।
ସାଲେପୁର ମା ସାହେଶ୍ଵରି ମନ୍ଦିର ପୀଠରେ ଜଗନ୍ନାଥ ମନ୍ଦିରର 53 ବର୍ଷ ପରେ ଯେମିତି ପୁରୀର ଯେମିତି ନୀତିକାନ୍ତି ଏମିତି କରାଯାଉଛି, ନେତ୍ର ଉତ୍ସବ, ନବଯୌବନ ବେଶ ଆଉ ଆମର ଶ୍ରୀଗୁଣ୍ଡିଚା, ଆଜି ସେଇଭଳିଆ ଆମର ସାଲେପୁର ମନ୍ଦିରରେ ବି ପାଳନ କରାଯାଉଛି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।